Hi everyone, welcome to my YouTube channel. ଆଜି ମୁଁ ବନେଇବି ସେଇ ସେମ୍ ରେସିପି, କିନ୍ତୁ ମ୍ୟାଗି ଜାଗାରେ ଆମର ପଡ଼ିବ ମୋମୋ।
ମୋମୋ ବନେଇଛୁ?
ନାଇଁ, ମୋମୋ କିଣା ହେଇକି ଅଣା ହେଇଛି। ଏଠି ମୋମୋ ଥୁଆ ହେଇଛି। ତାକୁ ଫାଷ୍ଟ ଫ୍ରାଏ କରିବା ଆମେ। ଫ୍ରାଏ କରିସାରିଲା ପରେ ତାପରେ ସେଇ ଟାଇମ୍ରେ ଆମେ ସସ୍ ବନେଇବା, ଯେମିତି ବନେଇଥିଲେ ସେମ୍ ରେସିପି। ଏକ୍ସଟ୍ରା ଆଡ଼୍ ହେବ ଟିକେ, ଦେଖିଦିଅନ୍ତୁ। ଏଇଟା ତ ଆପଣ ଜାଣିଛନ୍ତି। ନେକ୍ସଟ ମୁଁ ଆଡ଼୍ କରିଥିଲି ଅଲଗା ଗୋଟେ ମସରୁମ୍ ଆମର ଆଡ଼୍ ହେଉଛି। ଏଇଟା ବି ସେଇ ସବୁ ଜିନିଷ ଅଛି। ଏଇଟା ଆମର ଚିଜ୍, ମ୍ୟାଗି ମସଲା, ରସୁଣ, ପିଆଜ, ମେୟୋନିଜ୍, କେଚପ୍, ଦୁଧ, ଏଇଟା ମଇଦା, ଏଇଟା ମୋମୋ।
ମୋମୋଟା ଖୋଲୁନୁ।
ଖାଇଦେବି ପୁଣି।
କାଟିଦେ।
ଗୋଟେ ବିକଳ ଅନେଇଛି ସେତେବେଳୁ ଖାଇବ ବୋଲି। ମୋର ଟିକେ ଲେଟ୍ ହୋଇଗଲା। ଟେଷ୍ଟି, ୟମି। ମତେ ଭୋକ ଲାଗୁନି।
ବନେ।
ହଁ, let's go.
On କର, ଗ୍ୟାସ୍ ଅନ୍ କର। ବଟର।
ଆଉ ଟିକେ ଥଣ୍ଡା ଗରମ। ଏବେ ଆମର ମୋମୋ ଫ୍ରାଏ ହେବ। ମୋତେ ଫ୍ରାଏ କରି ଆସେନି, ସେ ଫଟ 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 ମୋ ହାତରେ ପଡ଼ିଯିବ। ସେଥିପାଇଁ ମମି ଟିକେ ଆମର ହେଲ୍ପ କରୁଛି।
ପ୍ୟାନ୍ ଗରମ ହେଲା ପକା।
ବଟର ଆଡ଼୍ କରିବା। ବଟର ପୁରା କଲେ ଟିକେ ମିଠା ମିଠା ଲାଗେ।
ମିଠା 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 ହିଁ ଲାଗିବ ଆଫଗାନି ମୋମୋ।
ହଁ, ଆଫଗାନି ମୋମୋ। ସେଇଟା ଆଫଗାନି ମ୍ୟାଗି ହେଇଥିଲା। ଆମେ ବିଟ୍ କରିପାରୁଛୁ କି ନାହିଁ? ଆମେ ଖାଇଥିଲୁ ଖଣ୍ଡଗିରିରେ ଆଫଗାନି ମୋମୋ, ଜଣେ ସବୁଠୁ ଟେଷ୍ଟି ବନାଏ। ଯଦି ଖାଇବେ ସେଇଠି ଖାଇବେ ଆଫଗାନି ମୋମୋ। ମୁଁ ବ୍ଲଗ୍ ବନେଇବି ଭାବୁଛି। ଆମେ ଗୋଟେ ରେସିପି ଟିକେ ମନରୁ ଇନଭେଣ୍ଟ କରିକି ସେ କରୁଛୁ। ସେଟା ଦେଖନ୍ତୁ, ଭାଜି ପୋଡ଼ିଦେଲା ପୋଡ଼ିଦେଲା।
ରସୁଣ ଆଗ।
ଆଗେ ଲସୁଣ।
ତମେ କୋଉ ଗେଟଅପ୍ରେ ଅଛ?
ମୁଁ ଡ୍ୟାନ୍ସ କ୍ଲାସ୍ରେ ଥିଲି। ମମି ୱେଟ୍ କରିଥିଲା, ମୋର ଟିକେ ଲେଟ୍ ହେଇଗଲା। ମୁଁ ଆଗ ବିକଳ ହେଲି ଖାଇବାକୁ, ଭାବିଲି କରିଦେବି, ତାପରେ ଦେଖାଯିବ। ପିଆଜ ପକେଇ ଦେଉଛି।
ହୁଁ।
ଆଉ ପକେଇ ଦେଉଛି।
ହୁଁ। କ'ଣ ଏଇଟା, ବନ୍ଧାକୋବି?
ବନ୍ଧାକୋବି, ଗାଜର ଟିକେ ପକେଇବି ମୁଁ, ଗାଜର ଭଲ ଲାଗେନି। ଛତୁ ପକେଇ ଦଉଛି।
ହୁଁ, ତୋ ଫେଭରେଟ୍ ଆଉ।
ଟମାଟୋ ଟିକେ ପକେଇ।
ସେତିକି ପକେଇଦେ ଟମାଟୋ, କିଛି ନାହିଁ।
ମୁଁ ଗୋଟେ ଗୋଟେ କାଟି ଦେଇଥିଲି।
କୋଉଠି?
ଏଇଟା ଟିକେ।
କ୍ୟାପ୍ସିକମ୍।
ଟିକେ ଆମର ଲଙ୍କା ଟିକେ, ଲଙ୍କା ପକେଇ ଦଉଛି। ମଟର ପକାନ୍ତିନି ଆଫଗାନିରେ। हो गया, ଘାଣ୍ଟି ଦିଏ।
କ'ଣ ଏଇଟା?
ମ୍ୟାଗି ମସଲା।
ତୋ ଫେଭରେଟ୍।
ହେଇଯିବ।
अब क्या डालेगी?
ଝାଳ ଟିକେ ପକେଇ
अच्छी।
ଦୁଧି।
दूधी। अब ये कौन मैदा कौन डालेगा उसमें? दूधी।
ମାରିମା। ଆଉ ଟିକେ ପକେଇ ଦଉଛି।
ପକା।
ପକେଇ ଦଉଛି।
ସବୁ ପକା। ହେଇଯିବ ସେତିକି ତ କଢ଼ା ହେଇଛି, ହେଇଯିବ ଆଉ। नमक नहीं डाली, नमक।
ହଁ, ଲାଷ୍ଟ।
ସେ ସାର୍ଟ ଡ୍ରେସଟା ହାତ ଟେକେ। ମୁଁ ମଇଦା ହଉ ଟିକେ।
दूध, गाय का दूध।
सारा डालो, नहीं हो।
हाँ, କ୍ଷୀର नहीं है। ମେୟୋନିଜ୍ ପଡ଼ିବ ବା।
ହୁଁ।
କେତେ କାଇଁ କ୍ଷୀରକୁ ପକେଇବ?
ପକଉନୁ, ଘାଣ୍ଟୁଛୁ କାଇଁ? ସବୁ ପକା ଜିନିଷ।
ମେୟୋନିଜ୍ କେତେ ଲାଗୁଛି? ନମକ।
କ'ଣ କ'ଣ?
ସ୍ୱାଦ ଅନୁସାର ନମକ।
ଏତିକି ଟିକେ ପକଉଛି ହେଲା।
ନ ଚାଖିକି ଲୁଣ ପକଉଥା।
ହଁ, ଜଷ୍ଟ ଟିକେ।
ହୁଁ।
ଟିକେ ଚିନି।
କ'ଣ?
ଚିନି।
କ'ଣ କହିଲୁ? ଚିନି।
ଟିକେ ଲୁଣ, ଚିନି ଟିକେ ବେଶୀ ପଡ଼ିବ, ଟିକେ ମିଠା ଲାଗିଲେ ଭଲ ଲାଗିବ।
ତାପରେ?
ତାକୁ ଟିକେ ଘାଣ୍ଟିବି, ତାକୁ ଟିକେ ପାଣି ପଡ଼ିବ। ଟିକେ ବେଶୀ ଗ୍ରେଭି ଗ୍ରେଭି କଲେ ଭଲ ଲାଗିବ ଆଫଗାନି ମୋମୋଟା। ମ୍ୟାଗି ବହଳିଆ ଠିକ୍ ଅଛି।
ଆଉ କିଛି ପଡ଼ିବନି?
ସେଟା ରହୁନ, କାଇଁ କମ କମ ହେଉଛି?
କ'ଣ?
ଖାଲି କମ କମ ହେଉଛି।
ଦେଖ, ଝାଳ ଦେଖା।
ଏଇଟା ପକେଇଦେ, ସେଇଟା ପକେଇଦେ।
ହୁଁ, अब क्या डालेगी?
ଏଟା ଫୁଟୁ।
ପକଉନୁ, ପକେଇଲେ ସେ ଫୁଟିବନି ମସଲାଟା ତା ଦେହରେ।
ଅରେଗାନୋ ମିକ୍ସ ହର୍ବ ହେଲା।
ଆଉ ଟିକେ ପକାଇବା ଚିଲି ଫ୍ଲେକ୍ସ।
ନାଇଁ, ଦରକାର ନାହିଁ। ଚିଲି ଫ୍ଲେକ୍ସ ପଡ଼େ, ସେମିତି ଟିକେ ବେଶୀ ରାଗ ଲାଗିଲା ମୋତେ। ଯଦି କାହାକୁ ବେଶୀ ସ୍ପାଇସି ଦରକାର, ସେ ଚିଲି ଫ୍ଲେକ୍ସ ଆଡ଼୍ କରିପାରିବେ।
ଏଇଟା କାଢ଼େ କ୍ରିମ୍।
ଓ ମାଇ ଗଡ୍!
କ'ଣ?
ଓ ମାଇ ଗଡ୍, ଏଇଟା ଫାଷ୍ଟ ପକେଇବା ଥିଲା।
ପକା, ତୁ ତ କହୁଛୁ।
ହେଲା।
ଦେଖ, ନା ହବନି, ଆଡ଼େ ପକା। ପାଣି ଗୁଡ଼ା ପଡ଼ିଲା ତ ଟିକେ ଇଏ କରିଥାନ୍ତୁ।
ହେଇଯିବ। ଯିଏ ଖାଇବ ମୋଟା ହେଇଯିବ। ମୋ ଭଳିଆ ଧେଡ଼ିଆ ଧକଟା ଗୁଡ଼ା ଖାଇକି ମୋଟା ହେଇଯିବ।
ର, ହଁ।
ଏଇଟା ହେଉଛି ମୋମୋ ଚଟଣି ଯେଉଁ ଦେ।
ବେଶୀ ପକାନି।
ଟିକେ କଲର୍ ପାଇଁ ପକଉଛି ମୁଁ।
ପଡୁଥିବ ସବୁ। ବାସ୍ ବାସ୍।
ହେଇଯିବ ସେତିକି, ଜଷ୍ଟ ଲିଟିଲ୍ ବିଟ୍ ଟିକେ କଲର୍ ପାଇଁ ପକେଇଦେଲି।
ହୁଁ, ପକା।
ଆଉ ମୁଁ ଗ୍ରେଟ୍ କଲିନି, ସେମିତି ପକେଇଦେଲି ଚିଜ୍କୁ ଫୋର୍ ପିସ୍ କରିକି।
ମୋମୋ।
ମୁଁ ପକେଇ ଦେଉଛି।
ହଁ, ଡାଲ।
ମୋମୋ।
ସବୁ ପକେଇବୁ? ରଖିଥା।
ହଁ।
ସବୁ ପକାନି।
ପକେଇଦେ ସବୁ।
ହଁ, ପକା। ହୁଁ, ଲଟପଟ କରିଦେ।
ଲଟପଟ ମାନେ ଟିକେ ତାକୁ ଡୁବେଇ ଦେବା।
ହୁଁ, ଟିକେ ଘୋଡ଼େଇ ଦେ, ସେ ପିଉଥାଉ ତା ଦେହରେ।
It looks delicious. हो गया, ये टूट गया।
ସେଟା ଭାଙ୍ଗି ଭାଙ୍ଗୁ, ଭାଙ୍ଗିଲେ ଭଲ ନା, ଟିକେ ଦାବି ଦେଲେ ତା ଭିତରେ ପଶିବ ଟିକେ ଟିକେ। ସେ ଦାବି ନଥିଲା କି ତା ଦେହରେ? ନହେଲେ ଭିତରକୁ ଯିବନି କିଛି ଟିକେ।
ओके, हो गया।
ହଁ, ଘୋଡ଼ ସେଇଟା ଘୋଡ଼େଇ ଦେ।
ଘୋଡ଼ଣି ମୁଁ ସେପର୍ଯ୍ୟନ୍ତ
ବନ୍ଦ କରିଦେ।
ମୁଁ ସେ ପର୍ଯ୍ୟନ୍ତ ଗାଧେଇ ପାଧେଇ ଧୁଆ ଧୁଇ ହେଇ ଆସେ, ତାପରେ ମୁଁ ଠୁସିବି, ଟେଷ୍ଟ କରି ଜଣେଇବି କେମିତି ହେଇଛି।
ଫ୍ୟାନ୍ ଦେ। ଫ୍ୟାନ୍ ଦେ।
ସମସ୍ତଙ୍କୁ ଅସନା ଲାଗୁଛି କ୍ଷୀର ପକଉଛନ୍ତି ବୋଲି।
ନା, ଟେଷ୍ଟି ଲାଗୁଛି, କ୍ଷୀର ପକାନ୍ତୁ।
ହଁ, ସେ ଖାଇକି ଥରେ ଖାଆନ୍ତୁ, ଭଲ ଲାଗିବ।
ମୁଁ ବି କହିଛି କେତେ ଜଣ। ହୁଁ, କ୍ଷୀର ପକେଇଲେ ଟେଷ୍ଟ ଆସୁଛି। ହଉ, ଯା ଗାଧେଇବ।
ହଁ, ମୁଁ ଏବେ ଗାଧେଇକି ଆସିଗଲି, ଶାନ୍ତି ପାଇଗଲି ଗାଧେଇକି।
ସେ ସେଠି ଖାଉଛନ୍ତି ବସି ବିରିୟାନୀ।
ରହିଥା ଟିକେ।
ହଁ, ନିଅ।
ଆଉ ଟେଷ୍ଟ କରିବ।
ହଁ, ନିଅ।
Looks tasty. तुम ही निकालो, मेरे से ना हो पाएगा।
ମୁଁ ଦେଖାନି।
ମମି କହୁଛି ମତେ ଦେଖାନି।
ସବୁ ଖାଇବୁ?
ନା।
ଏତେ ଦେଖା, ସବୁ ଖାଇହବନି।
ଭଲ ହେଲା, ଆମେ ଫୁଲ ଫୁଲ ଆଣିଥିଲୁ।
ଦେଢ଼ଟା।
ହାଫ୍ ଆଣିଥିଲେ ହେଇଥାନ୍ତା।
ନାଡ଼ ବଜାନି।
ମୋ ପାଛୁଲି।
ପାପା ୱେଟ୍ କରିଛନ୍ତି ଖାଇବା ପାଇଁ।
ଏଇଟା ସକାଳର ଚିକେନ ମଟନ ବିରିୟାନୀ ମିକ୍ସ। ସକାଳ ମାନେ ଖରାବେଳର। ତାର ଗୋଟେ ବି ପିସ୍ ନଥିବ, ଖାଲି ଚିକେନ ପିସ୍ ଗୋଟେ ଥୁଆ ହେଇଛି। ଆଉ ରେଡ୍ ମି ଟେଷ୍ଟ ଫାଷ୍ଟ।
ପାପା ଗୋଟେ ଦେ, ଏଟା ଖାଇବ ପାପା।
ତମେ ଖାଇବନି, ମୁଁ ଜାଣିଛି।
ହଁ, ପାପା ଚାଖିବ।
ତୁ ନା, ତୁ ଖା।
ଗୋଡ଼ଟା ତଳକୁ ପକା।
This is reality.
ହଁ, ମାନେ ରିଆଲିଟି। ଚାଖେ, ମୁଁ ତ ଖାଇବି, ତୁ ଚାଖ। ଠିକ ଅଛି, ସୁପର।
ପୁରା ଥଣ୍ଡା ଭଳିଆ ହେଇଛି, ଖାଲି ଚିଲି ଫ୍ଲେକ୍ସ ପକେଇଦେଲେ ଟିକେ ବେଶୀ ସ୍ପାଇସି ଲାଗିଥାନ୍ତା।
ରାଗ ରାଗ। ରାଗ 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 ଭଲ ଲାଗେନି ତମକୁ?
ଟେଷ୍ଟ ପୁରା ସେମ୍ ଅଛି ପୁରା।
ସେମ୍। ପାପା।
ଟେଷ୍ଟ ହାତରେ ଖାଇବ, ହଁ, ଅତି ଷ୍ଟାଇଲ୍।
ଅତି ଷ୍ଟାଇଲ୍, ଚାମଚରେ ଖାଇବ, ଟେଷ୍ଟ ନା। ହୁଁ।
ରାଗ ଟିକେ ପକେଇଥିଲେ ଲାଗିଥାନ୍ତା।
ଚଳିବ, ରାଗ ରାତିରେ ଖାଇବା କଥା ନା, ବଢ଼ିଆ ଅଛି।
ଟିକେ ଚାଖିଦିଅ। No means no.
ନା, ଖାଇବେ।
No means no କହିଥିଲେ। ତେଣୁ କେତେ ନଉଛନ୍ତି?
इंडियन अंदर ना आत्मविश्वास बहुत ज्यादा है। जब ऐसे यंगस्टर आते हैं नए सेटअप में, 40,000 50,000 करोड़ के आसपास खेलना, 225 रन दो बार आउट
कैसा लगा? ଯାହା ହଉ, ଏଥର ନାକ ଟେକି ନାହାନ୍ତି ଆଟଲିଷ୍ଟ। ହଉ, ଆମେ ଖାଉଛୁ। ଅନା ଅନା। ଏ ହେ ଏ ହେ, ଦେଖିଲୁ? ଆଉଥରେ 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 କଲା। ରେକର୍ଡ କରିବା ଭୁଲିଗଲି। ଖଣ୍ଡଗିରିରେ 90 ରୁପିଜ୍ ନେଇଥିଲା ଆଫଗାନି ମୋମୋ ନା?
देखो कितना स्पिन हो रहा है। मारने दो एक फिर रविंद्र जडेजा।
ତ ଆମେ
ଆଉ ଜାଗମରା ଫୁଡ କୋର୍ଟ,
ଖଣ୍ଡଗିରି ଜାଗମରା ବା ଜାଗମରା ଫୁଡ କୋର୍ଟ।
कम हुआ
ହଉ, ଟେକ୍ନିକାଲ ମିଷ୍ଟେକ୍।
ଜାଗମରା ଫୁଡ କୋର୍ଟ ନେଇଥିଲା 90 ଟଙ୍କା।
ହଁ।
6 ପିସ୍ ଦେଇଥିଲା, 90 ଟଙ୍କା। ଆମେ ଏଟା 11ଟା ଆଣିଥିଲୁ ମୋମୋ, ଆଉ ଗ୍ରେଭି ଫ୍ରେଭି ମିଶେଇକି 100 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଲା ବୋଧେ।
मोइन भाई
100 ବି ଖର୍ଚ୍ଚ ହେଇନଥିବ,
भी अच्छी करी है आज। रफ्तार चौका ये सुनील देखिए
ତ ଟିକେ ଟିକେ ପଡ଼ିଛି, 100 ଟଙ୍କା ଖର୍ଚ୍ଚ ହେଇନଥିବ। ଆମର ଲାଭ ହେଲା 80 ଟଙ୍କା।
से हटते नहीं है लोग।
ଯଦି ହେଇଥାନ୍ତା 2 ପ୍ଲେଟ୍, 2 ପିସ୍, ସେ ମୋମୋ ବି ଛୋଟ ଛୋଟ ଥିଲା,
बाउंसर बड़ा अच्छा है
ହଁ, ବଡ଼ ବଡ଼
ଏଇଟା ବଡ଼ ଅଛି, 3 ପ୍ଲେଟ୍ ହବ।
यॉर्कर डालते हैं, वाइड यॉर्कर।
3 ପ୍ଲେଟ୍ 90 30 ଯେତିକି
अच्छा कैच पकड़ा था पीछे के लिए अज्जू ने।
ଯେତିକି ଖର୍ଚ୍ଚ ହେବା କଥା, କିନ୍ତୁ ଆମର ସେତିକି ହେଇନି, ପୁରା 1/3 ଖର୍ଚ୍ଚ ହେଲା ଆମର।
इस तरीके से पीछे से हाथ आता है कभी कभी वो दिखता नहीं है। वो को देखा
ହଉ, ନାଇଁ, ମୁଁ କହିବିନି, ସବସ୍କ୍ରାଇବ୍ କରିବେ।
जैसे आपने बोला जाएंगे।
ଆଉ କୁହ, କ'ଣ କରିବେ?
ରେସିପି ଟ୍ରାଏ କରିବେ। ଆଉ ଯଦି ହଁ,
ନିଶ୍ଚୟ କରିବେ। ଆଉ କ୍ଷୀର ପଡ଼ିଛି ବୋଲିକି ନାକ ଟେକିବେନି, ବହୁତ ବଢ଼ିଆ ଲାଗୁଛି। କ୍ଷୀର ହିଁ ପଡ଼େ, ସେମାନେ ଆମକୁ ଦେଖାନ୍ତିନି।
ଆଉ ଯଦି ମ୍ୟାଗିର ରେସିପି ଦେଖିନାହାନ୍ତି, ଆଫଗାନି ମ୍ୟାଗିର ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି, ତାକୁ ବି ଦେଖିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦେବେ। ମୁଁ ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ। ବାଏ।
ବାଏ।